ଜଗତସିଂହପୁର ଝଙ୍କଡ଼ ମା ଶାରଳାଙ୍କ ମନ୍ଦିରରେ 5ଟି ସଚିବ ମନ୍ଦିରରେ ପହଞ୍ଚି ମାଙ୍କ ଦର୍ଶନ କରିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନ ମାଙ୍କର ଦର୍ଶନ କରିବା ପରେ ମନ୍ଦିରର ବିଭିନ୍ନ ଉନ୍ନୟନମୂଳକ କାମର ଏବଂ ଐତିହ୍ୟର ବିକାଶ ବାବଦରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। 5ଟି ସଚିବ ମନ୍ଦିର ବେଢ଼ା ବୁଲି ଦେଖିବା ସହିତ ସେବାୟତମାନଙ୍କ ସହିତ ମନ୍ଦିରର ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରିଥିଲେ। ମନ୍ଦିର ଉନ୍ନତିର ଏକ ମାଷ୍ଟର ପ୍ଲାନ୍ ନକ୍ସା ଦେଖିଥିଲେ। ମନ୍ଦିରର ମରାମତି ସହିତ ମନ୍ଦିରକୁ ଆସିଥିବା ରାସ୍ତାର ସମ୍ପ୍ରସାରଣ, ଯାତ୍ରୀ ବିଶ୍ରାମ ସ୍ଥଳର ଉନ୍ନତି ଏବଂ ଚନ୍ଦନ ପୁଷ୍କରିଣୀର ବିକାଶ ବାବଦରେ ଆଲୋଚନା କରିଥିଲେ। ମନ୍ଦିରର ଉନ୍ନତି ପାଇଁ ଯାହା ଆବଶ୍ୟକ ସେ ବାବଦରେ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ତାକୁ ପୂରଣ କରିବେ ବୋଲି ସେବାୟତମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। 5ଟି ସଚିବଙ୍କ ସହିତ ଜଗତସିଂହପୁର ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ସାର୍ କହିଛନ୍ତି ଟଙ୍କାର କିଛି ଅଭାବ ହେବ ନାହିଁ। ଆପଣମାନେ ଯେଉଁ ବି କାମ କରିବା ପାଇଁ ଚାହିଁବେ, ଆଉ 500 ବର୍ଷ କେମିତି ମନ୍ଦିର ଭଲ ଭାବରେ ରହିବ, ଲୋକମାନେ ଯିବା ଆସିବା କରିବେ, ସେମିତି ଆପଣ ପ୍ଲାନ୍ କରନ୍ତୁ। 10 ବର୍ଷ, 50 ବର୍ଷ ପାଇଁ ପ୍ଲାନ୍ କରନ୍ତୁ। ଆପଣ କରନ୍ତୁ ନା, ପ୍ଲାନ୍ କରନ୍ତୁ ନା। ଠିକ है। You have a good discussion. Collector can have a good discussion with everyone. Come with a good plan. ଠିକ है। କେତେ ଦିନରେ କରିବେ ଆପଣ ପ୍ଲାନ୍, ପ୍ରିଲିମିନାରୀ ପ୍ଲାନ୍?
15 ଦିନ ସାର୍।
ଠିକ ଅଛି।
ସାର୍ ଆମକୁ କହିକି ଯାଇଛନ୍ତି କି ସମସ୍ତଙ୍କୁ ମିଶାଇକି, ସମସ୍ତଙ୍କ ପାର୍ଟିସିପେସନ୍ ଆଉ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ଭ୍ୟୁଜ୍ ନେଇକି ଆମେ ଗୋଟେ ମାଷ୍ଟର ପ୍ଲାନ୍ ଏଠିର ରେଡ଼ି କରିବା ପାଇଁ କହିଛନ୍ତି କି ଆପଣଙ୍କୁ କେଉଁ କେଉଁ ବିକାଶ କାମ ଏଠି ଦରକାର, ସେଟା ସେମାନେ ନେବେ। ତ ଏବେ ଆମେ ଅତି ଶୀଘ୍ର ଏଠି ଗୋଟେ ମିଟିଂ କରିକି ସମସ୍ତଙ୍କର ଭ୍ୟୁଜ୍ ନେଇକି ଗୋଟେ ଭଲ ମାଷ୍ଟର ପ୍ଲାନ୍ କରିବୁ। ଆଗାମୀ ଦିନରେ ବି ଆମର ମନ୍ଦିର ବହୁତ ସୁନ୍ଦର ହେଇପାରିବ, ସେ ଭଳିଆ ଆମେ ପଦକ୍ଷେପ ନେବୁ।
ସାର୍ ଆସିଲେ, ଦର୍ଶନ କଲେ, ମା ଶାରଳା ଠାକୁରାଣୀଙ୍କର ଆଶୀର୍ବାଦ ଭିକ୍ଷା କଲେ, ସମସ୍ତେ ମିଳିତ ଭାବରେ ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ, ବେଢ଼ା ପ୍ରଦକ୍ଷିଣ କଲେ ଏବଂ ଗୋଟିଏ ପ୍ଲାନ୍ ଆଗରୁ ସେ କହିକିରି ପ୍ରସ୍ତୁତ କରିଥିଲେ ପୀଠର କ'ଣ କ'ଣ ଉନ୍ନତି କରାଯାଇପାରେ। କଲେକ୍ଟର ମ୍ୟାଡ଼ାମଙ୍କ ସାଙ୍ଗରେ ଏବଂ ଆମମାନଙ୍କ ସାଙ୍ଗରେ ଯେତିକି ଆମେମାନେ ବହୁତ ପ୍ରପୋଜାଲ୍ ତାଙ୍କୁ ଦେଇଛୁ।